ଆମର କମ୍ପ୍ଲିଟ୍ ଫ୍ୟାମିଲି ବସି ପଇଲେ ଖାଇବା ପାଇଁ ପଖାଳ ଭାତକୁ।
ମାନେ ଡାହାଳ କୁକୁର ସବୁ ବସି ଖାଇଯାଉଛନ୍ତି, ମୁଁ ଅନେଇଛି। ସମସ୍ତେ ଖାଇଯାଉଛନ୍ତି, ମୁଁ ଅନେଇଛି। ତାକୁ ମତେ ଗୋଟେ କିଏ ତିଆରି ଦିଏ। ଏଇଠି ଗୋଟେ ଚକା ଲାଗିବ, ଏଇଠି ଗୋଟେ ଚକା ଲାଗିବ, ଦିଟା ଚକା ଲାଗିବ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଦେଖନ୍ତୁ, ମୋ ଏଗନେଷ୍ଟରେ ସବୁ ପ୍ଲାନିଂ ଚାଲିଛି। ଆମ ଘରେ କାରନାମା ସବୁ କରୁଛି। ଛୋଟ ଛୁଆ କରନ୍ତି ନା, ଦେଖନ୍ତୁ ଗୋଟେ ବୁଢ଼ୀଟେ ମାନେ ତାର କାରନାମା ଚାଲିଛି ଦେଖନ୍ତୁ। ହଁ, ତୁ ତ ଏକା କରୁଛୁ, ଦେଖେ ତାକୁ ଇଏ କରୁଛି। ମାନେ ଇଏ ତୁ ତ ଆମର ପୁତୁଲୁଟା, ତୁ ତ ଆମର ଜୀବନଟା। ଇଏ ବୁଢ଼ୀ କ'ଣ କରୁଛି? ହଁ, ତୁ କଣ?
ମୁଁ ତୋ ପାଇଁ ଗାଳି କରିଦଉନି।
ହଁ ବାପ ବନେଇଦେଲା। ଦେଖନ୍ତୁ କେତେ ସୁନ୍ଦର ଗାଡ଼ିଟା, ହାଇବା ଗାଡ଼ିଟା ବନେଇଛି ଆମ ପୁଅ ଖେଳିବ ବୋଲି।
ଦେଖନି କେମିତି ହେଇଛି। ଆଁ? ଚକା କେମିତି ଲାଗିବ? ଏଇଠି ଗୋଟେ ଚକା ଲାଗିବ, ଏଇଠି ଗୋଟେ ଚକା ଲାଗିବ, ଦିଟା ଚକା ଲାଗିବ। ଏ ଲଗେଇଦେବି, ସରିଲା, ତାର ଚଲିବ।
ଆଜି ବେଶୀ ଆଇଟମ୍ ଆମର ନାହିଁ, ଅଣ୍ଡା ଆଳୁ ପକେଇକି ମସଲା ଦେଇକି ଟିକେ କଷା ହେଇଛି। ଆଉ ବାପା, ତରକାରୀ ଭଲ ଲାଗୁଛି ନା? ଭଲ ଲାଗୁଛି। ଆଜି ବେଶୀ ତରକାରୀ ଆମ ଘରେ ନାହିଁ, ଆଉ ମାନେ କରିପାରିଲେନି ଖରା ପାଇଁ, ଖାଲି ଆଳୁ ଆଉ ଅଣ୍ଡା ମସଲା ଦେଇକି କରାହେଇଛି। କିନ୍ତୁ ଆମର କମ୍ପ୍ଲିଟ୍ ଫ୍ୟାମିଲି ବସି ପଇଲେ ଖାଇବା ପାଇଁ ପଖାଳ ଭାତକୁ ଆଳୁ ଅଣ୍ଡା ଭଜା।
ମୁଁ କହିଲି ମୁଁ ଖାଲି ମାରି ପକଉଛି ପୁଅ।
ହେଲେ ଲିପୁ ଆସିଗଲା, ତାର ଭାତ ଖାଇବା ଆରମ୍ଭ ହେଇଗଲାଣି।
ସବୁ ଖାଇଦେଲା।
ଦେଖୁଛି ନା ଖାଇଛୁ?
ମୋ ଭାତ ପଳେଇ ଆସିଛି, ମୁଁ ଭାତ ଖାଇବା ପାଇଁ। ସେ ତ ଆଳୁ ଖାଏନି ଆଉ।
ମୋର ଅଣ୍ଡା ନେଇଗଲା ମାନେ ମୋର ସିଏ ନେଇଯିବ, ସେ ଦବନି।
ମୋର ଦେଖନ୍ତୁ ପଖାଳ ଭାତ, ସେ ଆଳୁ ଆଉ ଛେଚା, ଆମ୍ବ ଛେଚା।
ଫ୍ୟାନ୍ଟା କିଏ ଆଣିଦିଅ। ସ୍ପାଇଡରମ୍ୟାନଟା ଦେଖିବୁ। ସାଙ୍ଗରେ ଯଦି ପଖାଳ ଭାତ ଖାଇବେ, ପଖାଳ ଭାତ ସିଚୁଏସନ୍ ଏଇଭଳିଆ କିଛି ହେଇଯିବ, ମାନେ ପୁରା ହଳଦିଆ ହଳଦିଆ ତେଲିଆ। ଆମ ରାଜା ବେଟା ପାଇଁ ଲାଗିଗଲା ଫ୍ୟାନ୍। ଫ୍ୟାନ୍ ନହେଲେ ଆମ ବାବା ଖାଆନ୍ତିନି। ସେପଟେ ଗୀତାନି, ନାନୀ, ବାପା, ଭାଇ ଖାଇକି ଯାଇ ଉଠି ଯାଇସାରିଲାଣି। ଏପଟେ ଭାଉଜ, ଆମ ପୁଅ, ଆମର ସମସ୍ତେ କମ୍ପ୍ଲିଟ୍ ଫ୍ୟାମିଲି ବସିକିନା ଭାତ ଖାଉ ସବୁବେଳେ ସକାଳେ, ସକାଳ ଦିନ 12ଟା ବେଳେ ଆଉ ରାତିରେ। ଆଉ ସମସ୍ତେ ଆପଣମାନେ ଲକ୍ଷ୍ୟ କରିଥିବେ, ପଛେ ଆପଣ ପଖାଳ ଭାତ ଖାଆନ୍ତୁ, ଲଙ୍କା ଲୁଣ ମିଶେଇ ଫ୍ୟାମିଲି ସହିତ ଖାଇଥିବେ, ତାର ଗୋଟେ ଚାର୍ମ ଅଲଗା। କାରଣ ହସ ଖୁସିରେ ଖାଇଦେବେ, ଜଣା ପଡ଼ିବନି ଯେ ମୁଁ ଭାତ ସାଙ୍ଗରେ କ'ଣ ମିଶେଇ ଖାଉଛି। ସତରେ ନାଇଁ କି?
ସତେ ଆଳୁ ଗୁରା ମାଂସ ଭଳିଆ ଲାଗିଥିବ।
ହଁ।
ନା।
ଭଲ ଲାଗୁନି? ତମେ ଏକୁଟିଆ ବସି ଖାଅ, ଦେଖିବ ତମକୁ ହେଲା ଯଦି।
ଜାଣିଛ ନା, ମୋର ଗୋଟେ ଅଭ୍ୟାସ ହେଲା, ପୁଅ କାହିଁ ଧରି ଖାଇବା, ମୁଁ ଯୋଉଦିନ ଖାଲି ଖାଉଛି ମତେ ଭଲ ଲାଗୁନି।
ହଁ, ଆଉ ଏଇନା କହୁଥିଲେ ବା ତମେ ନାଇଁ କି ବାପା? ହୁଏତ ଏଟା ମାଂସ ତରକାରୀ ଭଳିଆ ଲାଗିବନି ଲଙ୍କା ଲୁଣଟା, କିନ୍ତୁ ମାନେ ଜଣା ପଡ଼ିବ ତୁ କ'ଣ ସହିତ ଖାଇଛୁ, ନୁହଁ ନା ଗୀତାନି?
ଆନନ୍ଦ ଗୋଟେ ଯୋଉଟା ଆନନ୍ଦ।
ହଁ, ଆନନ୍ଦ ଗୋଟେ ମିଳିବ, ଅପୂର୍ବ ଆନନ୍ଦ। ଗୀତା ଲଡ଼, ଗୀତା ଦେଲ ତ ଟିକେ ଖଟା। କ'ଣ ଭାଇ?
ମୁଁ ଆଜି ଚିକେନ ତରକାରୀ କରିଥିଲି, ମଟନ ଭଳିଆ ଲାଗିଲା।
ହଁ।
ମଟନ ଭଳିଆ ମଟନ ହେଇଗଲା।
ହଁ, ମଟନ ତ ହେଲା ନୁହଁ, ସେଟା ଗୋଟେ ଆନନ୍ଦ, ମାନେ ଆନନ୍ଦ ଆନନ୍ଦ। ମୋ ନାନୀ ତ ଭାତ ଗୁଡ଼ା ପୁରୀ ଦଉଛି, କହୁ 10 ମାସ ହେଲାଣି ଖାଇନି।
ଏଇଟା ହେଲା ରାତି ଭାତ।
ହଁ ବା, ଗୀତାନି ପୁରା ମାନେ ଏଇ ଆଙ୍ଗୁଳିଟା ପୁରା ଠେସିକି ଖାଉଛି ସେ ପୁରା ଭିତରେ। ନାନୀ ତ ମେଞ୍ଚେ ମେଞ୍ଚେ ଖାଇ 10 ମାସ ଖାଇଲା ନ ଖାଇଥିଲା ଭଳିଆ। ଭାଉଜ ତ ଆରମ୍ଭ କରିନାହାନ୍ତି। ଏ ପୁଅ ଆମଲେଟ୍ ତାଙ୍କ ଲକ୍ଷ୍ୟ ଅଛି, ପୁଅ ଯଦି ନ ଖାଇବ ସେ ଖାଇବେ। ମା ମାନଙ୍କର ସେ ଗୋଟେ ଭଲ ଗୁଣ ଅଛି। ହଁ, ଛୁଆମାନଙ୍କ ପାଇଁ ଯଦି ଥିବ, ସେ ଯଦି ନ ଖାଏ ତାଙ୍କର ସେଇଟା।
ତୋର ବି ଲକ୍ଷ୍ୟ ଥିବ ବୋଧେ।
ମୋର ଲକ୍ଷ୍ୟ ଥିଲା, ମୋତେ କିଏ ଦଉଛି ଖାଇ, ମୋତେ କିଏ ଦେବେ?
ମୋର ପୁରା ହଳଦିଆ ତୋରାଣୀ, ଗୀତା ଧଳା।
ଦେଖନ୍ତୁ, ମ୍ୟାଡ଼ାମ ଲାଷ୍ଟକୁ କଡ଼ା ଆଣି କଡ଼ା ଚାଟିଲେ।
କଡ଼ା ଚାଟିବା ଯୋଉ ଆନନ୍ଦ ଆଉ ନାହିଁ।
ସେ କି ଷ୍ଟାଇଲରେ ଦେଖ, ହାତଟା ଚାଟିବ, ଆଗ ପଟ ଚାଟିକି ପଛ ପଟରେ ଚାଟିଦବ ତା ହାତ।
ଆଉ ସବୁ ଉଠିଗଲା।
ହାତ ପୁରା ଲମ୍ବେଇକି ନା।
ଏମିତି କିଏ ଖାଅ ମାନେ ଚେକାସନ। ମୁଁ ଯଦି ଏମିତି ବସିଥାନ୍ତି, ଯେତେବେଳେ ସୁଦୁନା ହେଇସାରନ୍ତାନି।
ଦେଖୁନୁ ବସିଛି।
ମୁଁ ଆରେ ଆଇନ ଧରିବ କେମିତି? ଇଏ ଅଛି ଏକାଥର ମାନେ ଏଇଟା କଳା ଲାଗିଯିବ। ମୋ ସଇଲା ମୋ ନାହିଁ। ଆମଲେଟ, ଆମଲେଟ, ଅଣ୍ଡା ଆମଲେଟ, ଅଣ୍ଡା ଆମଲେଟ ଲକ୍ଷ୍ମୀ।
ସେମାନେ ଖାଇବା ପାଇଁ ଆଶା ଅଛି।
ଏତେ ଗାଲୁଆ ଲୋକ ଅଛନ୍ତି, ଆମ ଲିପୁକୁ ରାକ୍ଷାସୁଣୀ କରିକି ଆମରି ପାଖକୁ ସେଣ୍ଡ କରୁଛନ୍ତି।
ଫଟୋ, ମୁଁ ଯେତେବେଳେ ଫଟୋଟାକୁ ରାକ୍ଷାସୁଣୀ କରି ମୁଁ ଲେଖିଦେଇଛି, ଇଏ ହଉଛି କୋଉ ରାକ୍ଷସ। ଜିଭଟା ପୁରା ପୁରା ନାଲି ଜିଭଟେ।
ତୋ କତିକି ପଠେଇଛି।
ହଁ ବା, ଏଡିଟିଂ କରି ଫଟୋ ପଠେଇଛି।
ମୋ ପାଖକୁ ପଠେଇଛି।
ମାନେ କୋଉ ଟାଇପର ସେ ହାରାମି ଲୋକ ହେଇଥିବ କହ। ମାନେ ଯାହାର ରାକ୍ଷସ ଫଟୋ କରୁଛୁ, ତାରି ପାଖକୁ ସେଣ୍ଡ କରୁଛୁ।
ହଁ, ମୁଁ ବି ବୁଝିପାରୁନି, ସେ ସମସ୍ତଙ୍କୁ ଦବା କଥା ଆହୁରି ସେ ଗୋଟେ ମତେ ପଠଉଛି ରାକ୍ଷସୀ କରି।
ତାର କମେଡି ଆଉ ସେ ଭାବିଛି।
କମ ତରକାରୀ ଖାଇବୁ ସବୁବେଳେ ଦେଖିବୁ ଆଶାଟା ରହିଯାଇଥିବ, ଆଉ ଟିକେ ଖାଆନ୍ତି। ଏମିତି ତାହେଲେ କଣ ବସିଲେ କଣ ଏମିତି ଖାଇଲା ଏଇଟା ବାଜିବ ଟିକେ କଣ।
ହଁ। ଆଉ କଣ ଫଟୋ କିଏ ପଠେଇଛି?
ପଠଉଛନ୍ତି ଆଉ।
ତତେ ସେଇଟା ଖୁସି ମିଳୁଛି। ରାକ୍ଷସ ଫଟୋ ବି ଆମକୁ ଖୁସି ମିଳୁଛି, ମାନେ ତ ଆମେ କୋଉ କୋଉ ଟାଇପର ଅଲାଜୁକ।
ଏମିତି ଭଲ ଏମିତି ଭଲ ଭଲ ଫଟୋ ନେଇ ଖରାପ ଫଟୋ କରି ପଠାଅ ନା, ବେଶୀ ଖରାପ କରିଦେବେ।
ହଁ, ଏଟା ଚଳିବ, ଏ ଲୋକଟା ଚଳିବ, ରାକ୍ଷସୁଣୀ କରିଛି। ଆଉ ଅଲଗା ଯଦି କଣ କରିଦେଲା ନା କି, ରାକ୍ଷସୁଣୀ ତ ଗୋଟେ ଭଲ, କିଛି ଖରାପ ନାହିଁ। କିନ୍ତୁ ଆଉ ଅଛନ୍ତି ଅଭଦ୍ର, କଣ ଅଭଦ୍ରାମି କରିବ ଯଦି।
ଛୋଟ ମୋଟ ଡ୍ରେସ୍ ପିନ୍ଧିକି ମୁହଁ ଦେଇ ଦଉଛନ୍ତି, ସେମିତି ଆମର କରୁନାହାନ୍ତି ନା କି?
ହଁ, ସେଇଟା କିନ୍ତୁ ଖରାପ। ରାକ୍ଷସଣୀ ଫାକ୍ଷସଣୀ କଲେ ସିଏ ଅଲଗା, ଛୋଟ ମୋଟ ଡ୍ରେସ୍ ପିନ୍ଧିଦେଲେ ସେଇଟା ଖରାପ ନା ଆଉ।
ହଁ, ଗୀତା ଯେତେବେଳେ କହିବ ଗୋଟେ ଚୁମା ଦେ ବାବା, ଟିକେ ଗେଲ କରିବି, ପୁଅ ଟୋଟାଲ ରାଜି ହବନି। ତାର ବି ବଡ଼ ଶତ୍ରୁ, କାହିଁକିନା ସିଏ ଜାଣିଛି ତା ବାପାର ବଡ଼ ଶତ୍ରୁ ହେଲା ଗୀତାନି, ଆଉ ସିଏ ଜାଣିଛି ତାର ବି ବଡ଼ ଶତ୍ରୁ, ସେଇଥିପାଇଁ ସେ ତୋ ସହିତ ଗେଲ କରୁନି, ହେଲା ଗେଲ ହଉନି। ତଥାପି ଦେଇଦେଲା ପୁଅ, ଦେଇଦେଲା, ଦେଇଦେଲା, ଦେଇଦେଲା। କେମିତି ହେଇଛି ଭାଉଜ ଗାଡ଼ିଟା? ପୁରା ମସ୍ତ ନା? ଟିକେ ଦେଖେଇଦେନି ଗାଡ଼ିଟା କେମିତି ହେଇଛି। ଦେଖନ୍ତୁ ଗାଡ଼ିଟା କେମିତି ହେଇଛି। ଏଇଟା ମୁଁ ଆମ ପୁଅ ପାଇଁ ବନେଇ ଦେଇଛି। ଧର ଧର ଧରତି ଭାଉଜ, ଦେଖିଲେ ତ? ଏଇଠି ଗୋଟେ ସିଟ୍ ଲଗେଇ ଦେଇଛି, ଏଇଠି ବସିବ ଡ୍ରାଇଭର, ଡ୍ରାଇଭର ଏଠି ବସିବ। ଖାଲି ଏଇଠି ଗୋଟେ, ଏଇଠି ଦୁଇଟା ଚକା ନାଗିବ, ଏଠି ଦୁଇଟା ଚକା ନାଗିବ, ଆଉ ସବୁ ପୁରା ରେଡ଼ି। ଇଏ ଏମିତି ଦେଖାଅ, ଦେଖନ୍ତୁ କେମିତି ହେଇଛି। ଭଲ ହେଇନି ନା? ତମେ କେବେ କରିଛ ନା ଏଭଳିଆ ପୁଅ ପାଇଁ? ମୁଁ ତା ପାଇଁ ଦେଖ ନୂଆ ନୂଆ ଖେଳନା ତା ପାଇଁ ଗୋଟେ କାଲି କରିଦେଇଥିଲି ଗୋଟେ କେବିନେଟ୍, ଆଜି ଗୋଟେ କରିଦେଇଛି ଗାଡ଼ି। ତା ପାଇଁ ସବୁ ନୂଆ ନୂଆ ଜିନିଷ ମୁଁ ସବୁ କରିଦେଉଛି ଖେଳନା, କିନ୍ତୁ ଆମ ଘରେ ଆଉ କେହି ତା ପାଇଁ କିଛି କରିଦେଉନାହାନ୍ତି। ତମେ ଭାବୁଛ କ'ଣ ଆଜି ପର୍ଯ୍ୟନ୍ତ କରିଛ କୁହନି? କିଛି କରିନ ନା? କିଛି କରିନ ବା। କ'ଣ କହୁଛି? ଓହୋ, ଭାଇ ଆଣିଛି ଗୁପଚୁପ। ଭାଇ ଦେଖନ୍ତୁ ନେଇକି ଆସିଛି ସନ୍ଧ୍ୟାବେଳେ ଗୁପଚୁପ। ଆମ ପୁଅ କହୁଛି ଆମେ ଖାଇବାନି, ଆଗେ ଖେଳିବା। ଖେଳିବା, ଖାଇସାଇନେ ଖେଳିବା ନା। ନା ଲୋ ବାବା, ଆଗେ ଖାଆନ୍ତି, ଖାଇନି ସିନା ବଳ ହବ, ତାପରେ ଖେଳିବା। ଆମେ ତୋତେ ମାରି ପାରୁନୁ, ଆମେ ଖାଇନେ ବଳ ହବ, ତାପରେ ଆମେ ତୋତେ ବାଲେଇବୁ।
କରିଦେଇଛି ନା?
କୋଉଟାର?
ଏଇ ଯୋଉ ପୁଅ ଯୋଉଟା ଅଛି ଆମେ ସେଟା ଅଫ୍ କରିଦେଇଛି କଣ ସେକ୍ସନଟା।
ହଁ ବାବା, ଖେଳିବା ଲୋ, ଖେଳିବା। ଏଟା କୋଉଠୁ ଆଣିଥିଲୁ?
ଦେଖନ୍ତୁ, ଆମର ଗୁପଚୁପ ଖାଇବା ଚାଲିଛି ଏଇନା ବର୍ତ୍ତମାନ ପାଇଁ।
ବବି I.
ଭଲ ଭାଇ, ଖାଇ ଭାଇ।
ଗୁପଚୁପ ଖାଇବ, ଦେଖନ୍ତୁ ଗୁପଚୁପ।
I Bobby I.
କଣ?
ଖାଇବୁ ନା?
ଏଇ ଦେଖ, ଫ୍ୟାନ ବୁଲିଲା।
ଏଟା ଏଇଠୁ ଆଣିଛି ଯୋଉ ଗାଲୁଆ ବୋଉ ଯୋଉ ପିଲାଟା ଅଛି।
ଏଇ ତାକୁ ଦିଅ।
ତାକୁ ଦିଅ, ତାକୁ ଦିଅ, ଶୀଘ୍ର ଦିଅ ତାକୁ। ହଁ, ତା ଖଟା ଦିଅ ନା, ସେମିତି ଦିଅ।
ହୁଁ, ଜେଜେ ଖାଉଛନ୍ତି, ତମେ ବି ଖାଅ, ସମସ୍ତେ ଖାଅ। ଦେଖନ୍ତୁ, ଯେମିତି କହିବ ମାନେ ଡାହାଳ କୁକୁର ସବୁ ବସି ଖାଇଯାଉଛନ୍ତି, ମୁଁ ଅନେଇଛି।
କଣ?
ସମସ୍ତେ ଖାଇଯାଉଛନ୍ତି, ମୁଁ ଅନେଇଛି। ଦେଖନ୍ତୁ, ମତେ ଗୋଟେ କିଏ ତିଆରି ଦିଏ।
ମୁଁ ଗୋଟେ ଜମା ଖାଇଛି।
ମୁଁ ନିଜେ ତିଆରି ଖାଇବି। ଦେଖନ୍ତୁ ଦେଖନ୍ତୁ, ସରିଗଲା ନା ସରିଗଲା। ମୁଁ ଗୋଟେ ଖାଇଛି ଭାଇ, ତୁ କେତେ ଖାଇଲା? ଛଅଟା ଖାଇଲା, ଆଉ ଖାନା। ଭାଉଜ ତମେ ବି ଏ ଛାଡ଼ିବେନି ସାଙ୍ଗମାନେ। ସେତିକି ମୁଁ ଖାଇସାରିଲେ ପୁଣି କଣ୍ଟିନ୍ୟୁ କରୁଛି।